ଉପରେ ବୋରୱେଲରେ ପଡ଼ିଲା ଦେଢ଼ ବର୍ଷର ଶିଶୁ। ବୋରୱେଲରେ ଦେଢ଼ ବର୍ଷର ଶିଶୁ ଖସି ପଡ଼ିଥିବା ସୂଚନା ରହୁଛି। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ବୋରୱେଲ ଭିତରେ ଶିଶୁ ଜଣକ ଖସି ପଡ଼ିଥିବା ଜଣାପଡ଼ିଛି। ପାଖାପାଖି 20 ଫୁଟ୍ ବୋରୱେଲ ଭିତରେ ଶିଶୁ ଜଣକ ଫସି ରହିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ରେସ୍କ୍ୟୁ ଅପରେସନ କରିବା ପାଇଁ ରେସ୍କ୍ୟୁ ଟିମ୍କୁ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ରେସ୍କ୍ୟୁ ଆରମ୍ଭ କରାଯାଇଥିବା ସୂଚନା ରହୁଛି। 20 ଫୁଟର ବୋରୱେଲ ଭିତରେ କ'ଣ ଶିଶୁର ଜୀବନ ପଡ଼ିଥିବା ଏଠି ସୂଚନା ରହୁଛି। ଯାହା ଜଣାପଡ଼ିଛି ଯେ ଘଟଣାସ୍ଥଳରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛି ଏବଂ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ବୋରୱେଲ ଟ୍ରାଜେଡି ଘଟଣା ସାମ୍ନାକୁ ଆସିଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ସତର୍କ ଦୃଷ୍ଟି ସଠିକ୍ ଭାବରେ ଦିଆଯାଉ ନାହିଁ। ଫଳରେ ବାରମ୍ବାର ଏଭଳି ଭାବରେ ଶିଶୁମାନେ ବୋରୱେଲ ଭିତରେ ପଡ଼ିଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, କ'ଣ ଅପଡେଟ୍ ରହୁଛି? ଶିଶୁକୁ ଉଦ୍ଧାର କରିବା ପ୍ରକ୍ରିୟା କେତେ ଦୂର ଆଗେଇଲାଣି?
ଦେଖନ୍ତୁ ତପନ, ବିଜୟପୁରା ଜିଲ୍ଲା ଯାହାକି କର୍ଣ୍ଣାଟକରେ ରହିଛି, ସେଠି ପୁଣି ଥରେ ବା କହିପାରିବା ଯେ ତୃତୀୟ ଥର ପାଇଁ ବୋରୱେଲ ଟ୍ରାଜେଡି ହେଇଛି, ଯୋଉଥିରେ କି ଗୋଟେ ଦେଢ ବର୍ଷର ଶିଶୁଟିଏ ଖୋଲା ବୋରୱେଲ ଭିତରେ ପଡିଯାଇଛି। ସେ ବର୍ତ୍ତମାନ ସୁଦ୍ଧା ଗତକାଲି ସନ୍ଧ୍ୟାରେ ଏଇ ଯୋଉ ଘଟଣା ଘଟିଛି ଗତକାଲି ସନ୍ଧ୍ୟାରେ, ତେବେ ରାତାରାତି ହିଁ ଯୋଉ 15ରୁ 20 ଫୁଟର ଯୋଉ ବୋରୱେଲ ରହିଛି, ସେଥିରୁ 10 ଫୁଟ ସମାନ୍ତରାଳ ଭାବରେ ଗାତ ଖୋଳା ସରିଲାଣି ଶିଶୁଟିକୁ ଉଦ୍ଧାର କରିବା ପାଇଁ। ତେବେ ଆହୁରି 5ରୁ 10 ଫୁଟ ବାକି ଅଛି ପରିଶ୍ରମ, ଯୋଉଥିପାଇଁ କି ତାପରେ ଶିଶୁଟିକୁ ଉଦ୍ଧାର କରାଯାଇପାରେ। ଆଉ ସେ ଭିତରେ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଇଛି, ଯେପରିକି ଟ୍ରାପ୍ କ୍ୟାମେରା ମଧ୍ୟ ପଠାଯାଇଛି। ଶିଶୁର ଅବସ୍ଥା ବା ଶିଶୁଟି କିପରି ଅଛି, ଷ୍ଟେବୁଲ ଅଛି ନା ନାଇଁ ଜାଣିବା ପାଇଁ ଗୋଟେ ଟ୍ରାପ୍ କ୍ୟାମେରାକୁ ପଠାଯାଇଛି। ଅକ୍ସିଜେନ ପାଇପକୁ ସପ୍ଲାଏ କରାଯାଇଛି, ଯେପରି ଶିଶୁଟି ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ନ ହୁଏ। ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଜୋରସୋରରେ ଚାଲିଛି। ଯେହେତୁ ଘଟଣା ଗତକାଲି ସନ୍ଧ୍ୟାରୁ ହେଲାଣି, ତ ରାତାରାତି ଉଦ୍ଧାର କାର୍ଯ୍ୟ ଟିମ୍ ସେଠାରେ ଅଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ଅଛନ୍ତି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ମାନେ ସମୟ ସମୟରେ ଯାଞ୍ଚ କରାଯାଉଛି। ଆଉ 10 ଫୁଟ ପାଖାପାଖି ଗାତ ସମାନ୍ତରାଳ ଭାବରେ ସେ ବୋରୱେଲକୁ ନେଇକି ଖୋଳା ସରିଲାଣି। ତେବେ ଯୋଉ ଘଟଣାଟି ସମ୍ପୂର୍ଣ୍ଣ ଘଟିଛି ଯେ ଖୋଲା ଯୋଉ ବୋରୱେଲ, ସିଏ ଯୋଉ ଛୋଟ ଦେଢ ବର୍ଷର ଶିଶୁଟି ଥିଲା, ନିଜ ଜେଜେବାପାଙ୍କ ଜମିରେ ହିଁ ଖେଳୁଥିବା ବେଳେ ବୋରୱେଲରେ ଖସି ପଡିଛି। ତେବେ ଚାଷବାସ କରିବା ପାଇଁ ପାଣି ପାଇଁ ଆଉ ଏକ ନୂଆ ବୋରୱେଲ ଖୋଳା ଯାଇଥିଲା। ଯୋଉ ପୁରୁଣା ବୋରୱେଲଟି ଥିଲା, ସେଥିରୁ ପାଇପ୍ କଢା ହେଇଥିଲା ଏବଂ ନୂଆ ବୋରୱେଲରେ ଇନଷ୍ଟଲ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ପୁରୁଣା ବୋରୱେଲଟି ଥିଲା, ତାକୁ ଖୋଲା ଛଡା ଯାଇଥିଲା, ତାକୁ ବନ୍ଦ କରାଯାଇନଥିଲା। ଆଉ ସଞ୍ଜବେଳେ ହିଁ ସେ ଛୋଟ ଶିଶୁଟି ନିଜର ହିଁ କହିପାରିବା ଯେ ଜେଜେବାପାଙ୍କ ଛୋଟ ଶିଶୁଟି ଖେଳିଲା ବେଳେ ତା ଭିତରେ ଦୁର୍ଘଟଣାବଶତଃ ବା ଅଘଟଣାବଶତଃ ତା ଭିତରେ ପଡିଯାଇଛି। ତେବେ ଏଇ ଯୋଉ ଘଟଣା ହେଇଛି ବିଜୟପୁରା ଜିଲ୍ଲାରେ, ତେବେ ଇଏ ପ୍ରଥମ ନୁହଁ। ଏଇ ବିଜୟପୁରା ଜିଲ୍ଲାରେ ହିଁ ଇଏ ହଉଛି ତୃତୀୟ କେସ୍। ଅର୍ଥାତ୍ ପୂର୍ବରୁ ଦୁଇ ଥର ପାଇଁ ଏଭଳି ବୋରୱେଲ ଟ୍ରାଜେଡି ଦେଖାଦେଇଛି ଏବଂ ସେ ଦୁଇଥର ଯାକ ଘଟଣାରେ ଦୁଇଟି ଶିଶୁର ଜୀବନ ମଧ୍ୟ ଯାଇଛି। ଗୋଟେ ଘଟଣା 2008 ମସିହାରେ ଘଟିଥିଲା, ଯୋଉଥିରେ କି ବିଜୟପୁରା ଯୋଉ କହିପାରିବା ଯେ ଚନ୍ଦନଚାନ୍ଦ ଯୋଉ ତହସିଲ ରହିଛି, ସେଥିରେ ମଧ୍ୟ ଗୋଟେ 4 ବର୍ଷର ଝିଅଟି ଖେଳିଲା ବେଳେ ସେ ବୋରୱେଲରେ ପଡିଯାଇଥିଲା, ତାର ଜୀବନ ଯାଇଥିଲା। ଆଉ 2014ରେ ମଧ୍ୟ ସମାନ ଘଟଣା ସେଇ କହିପାରିବା ଯେ ଆମର ବିଜୟପୁରା ଜିଲ୍ଲାରେ ହିଁ ଘଟିଥିଲା, ଯୋଉଥିରେ କି ସେଥିରେ ମଧ୍ୟ ଗୋଟେ 3 ବର୍ଷର ଝିଅଟି ଖେଳୁଥିବା ବେଳେ ଖୋଲା ବୋରୱେଲ ଭିତରେ ପଡିଯାଇଥିଲା। ଆଉ ସେଥିରେ ମଧ୍ୟ ଶିଶୁଟିକୁ ଉଦ୍ଧାର କରାଯାଇ ପାରିନଥିଲା, ଶିଶୁଟିର ଜୀବନ ଯାଇଥିଲା। ତ ଦେଖିପାରିବା ଗୋଟେ ଯେ କର୍ଣ୍ଣାଟକର ଯୋଉ ବିଜୟପୁରା ଜିଲ୍ଲା ରହିଛି, ଏଇଠାରେ ହିଁ ତିନି ଥର ଲଗାତାର କହିପାରିବା ଯେ ଗୋଟେ 2008 ମସିହା, ପରବର୍ତ୍ତୀ ସମୟରେ 14 ମସିହା, ଆଉ ଆଜି 2024 ମସିହାରେ ତୃତୀୟ ଥର ପାଇଁ ଇଏ ଯୋଉ ବୋରୱେଲ ଟ୍ରାଜେଡି ଘଟଣା ଘଟିଛି, ଇଏ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଜିନିଷ। କାହିଁକିନା ଆଗରୁ ମଧ୍ୟ ଆମେ ଦେଖିଛନ୍ତି, ଛତିଶଗଡ କୁହନ୍ତୁ, ଆମ ଓଡିଶା ସମ୍ବଲପୁରରେ ମଧ୍ୟ ଗୋଟେ ସେପରି ବୋରୱେଲ ଟ୍ରାଜେଡି ଘଟିଥିଲା। ତ ଏଇ ଯୋଉ ବୋରୱେଲ ଗୁଡିକ ଖୋଲା ରହୁଛି, ଏଥିପାଇଁ ମଧ୍ୟ ସମସ୍ତେ ମାନେ ସଚେତନ ହବା ଆବଶ୍ୟକ ଯେ ଯେଉଁ ଜାଗାରେ ମଧ୍ୟ ବୋରୱେଲ ଖୋଲା ଯାଉଛି, ତାକୁ କିପରି ଭାବରେ ବନ୍ଦ କରାଯିବ, ସିଏ ସବୁବେଳେ ଗୋଟେ ପ୍ରାଧାନ୍ୟ ରହିବା ଦରକାର। କାହିଁକିନା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଟିଭିକୁ ଆସୁଛି, ପେପରରେ ମଧ୍ୟ ଆସୁଛି ଯେ କିପରି ଭାବରେ ବୋରୱେଲ ଟ୍ରାଜେଡି ଶିଶୁଙ୍କ ଜୀବନ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେ ଶୀଘ୍ର ଏଭଳି ଭାବରେ ପଦକ୍ଷେପ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ, ଲୋକମାନଙ୍କୁ ସଚେତନ କରାଯିବ, ସେତେ ମାତ୍ରାରେ ଆମେ କହିପାରିବା ଶିଶୁମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ହୋଇପାରିବ। କାରଣ ବାରମ୍ବାର ଏଭଳି ଘଟଣା ଆମ ଦେଶରେ ସାମ୍ନାକୁ ଆସୁଛି। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ଯାହା ଆପଣ କହୁଥିଲେ ଯେ ତିନି ତିନି ଥର ଏଭଳି ଘଟଣା ଘଟି ସାରିଲାଣି। ପୂର୍ବରୁ ଦୁଇ ଦୁଇ ଜଣଙ୍କର ବୋରୱେଲ ଭିତରେ ପଡ଼ି ଶିଶୁଙ୍କର ମଧ୍ୟ ଜୀବନ ଯାଇଛି ଏବଂ ଆଜି ପୁଣି ଆଉ ଏକ ଶିଶୁ ମଧ୍ୟ ବିଜୟପୁରା ଜିଲ୍ଲାରେ ବୋରୱେଲ ଭିତରେ ଫସି ରହିଥିବା ସୂଚନା ରହୁଛି ଏବଂ 20 ଫୁଟ୍ ବୋରୱେଲ ଭିତରେ ଏ କ'ଣ ଶିଶୁଟି ପଡ଼ିଯାଇଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମାନ୍ତରାଳ ଭାବରେ ଏକ 10 ଫୁଟର ଗାତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଳାଯାଇ ସାରିଲାଣି ଏବଂ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି।